ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ ପାଇଁ ଜାରି ରହିଛି କ୍ଷେତ୍ର ପ୍ରସ୍ତୁତି ଅଭିଯାନ। ଏଥିପାଇଁ ରାୟଗଡ଼ା ପରେ ଅସନବାହାଳି ଗାଁ ଉଚ୍ଛେଦ କରିବାକୁ ସମସ୍ତ ପ୍ରକ୍ରିୟା ସରିଛି। ଏବେ କଟରଙ୍ଗ ଗାଁ ଅନ୍ୟତ୍ର ଉଠାଇ ନେବାକୁ ଶେଷ ପର୍ଯ୍ୟାୟ ପଲ୍ଲୀ ସଭା ବି ସରିଛି। ତେବେ ପ୍ରଶାସନ ବିସ୍ଥାପିତଙ୍କୁ କୌଣସି ଜମି ନୁହେଁ, ବରଂ କେବଳ ଆବଶ୍ୟକ କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ନେଇଥିବାରୁ ଗ୍ରାମବାସୀ ପଡ଼ିଯାଇଛନ୍ତି ଦ୍ୱନ୍ଦ୍ୱରେ। ଏହାକୁ ନେଇ ଆଲୋଚନା, ବାଘ ନାହିଁ, ଟଙ୍କା ଖର୍ଚ୍ଚ କାହା ପାଇଁ? ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଜିଲିଣ୍ଡା ରେଞ୍ଜ ଅଧୀନରେ ରହିଛି କଟରଙ୍ଗ ଗାଁ। ଅନୁଗୁଳ ଟିକରପଡ଼ା ରାସ୍ତାର ହାତୀବାରିଠାରୁ 7 କିଲୋମିଟର ଦୁର୍ଗମ ଜଙ୍ଗଲ ଭିତରେ ଗଲେ ଶତାଧିକ ଆଦିବାସୀ ପରିବାରର ଏହି କଟରଙ୍ଗ ଗାଁ ପଡ଼ିଥାଏ। ଗାଁରେ ବିଜୁଳି ଆଲୁଅ ନାହିଁ କି ପିଇବା ପାଣିର ସୁବିଧା ବି ନାହିଁ। ଗାଁରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପାଠ ପଢ଼ିବାକୁ ସେବାଶ୍ରମ ସ୍କୁଲଟିଏ ଅଛି। ହିଂସ୍ର ଜନ୍ତୁଙ୍କ ଭୟରେ ଦିନ ଥାଉ ଥାଉ ଦଳେ ଲୋକ ଠେଙ୍ଗାବାଡ଼ି ଧରି ସରକାରୀ ଚାଉଳ ଏବଂ କିରୋସିନ ନେବାକୁ ଟିକରପଡ଼ା ପଞ୍ଚାୟତକୁ ଯାଇଥାନ୍ତି। ଅପରାହ୍ନ 4ଟା ବାଜିଲେ ସମସ୍ତେ ଘରେ। ବ୍ୟାଘ୍ର ପ୍ରକଳ୍ପ ପାଇଁ ଗାଁ ଉଚ୍ଛେଦ ଚାଲିଥିବାରୁ, ଗାଁରୁ ଲୋକଙ୍କୁ ଉଚ୍ଛେଦ ଚାଲିଥିବାରୁ କିଛି ଲୋକ ଅନ୍ୟତ୍ର ଚାଲିଯିବାକୁ ଚାହୁଁଛନ୍ତି, କିନ୍ତୁ ଆଉ କିଛି ଲୋକ ନିଜ ଜିଦ୍ରେ ଅଟଳ ରହିଛନ୍ତି। ବନ ବିଭାଗ ପକ୍ଷରୁ ଗାଁରେ ହୋଇଥିବା ଶେଷ ପଲ୍ଲୀ ସଭାରେ ପ୍ରତ୍ୟେକ ବିସ୍ଥାପିତ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ହୋଇଛି, କିନ୍ତୁ ସେମାନଙ୍କୁ କୌଣସି ବିକଳ୍ପ ସ୍ଥାନରେ ଜମି ଯୋଗାଇ ଦିଆଯିବ ନାହିଁ। ପୂର୍ବରୁ ଉଚ୍ଛେଦ ହୋଇଥିବା ରାୟଗଡ଼ା ଗାଁ ଲୋକଙ୍କୁ ଏଯାଏ ସବୁ କ୍ଷତିପୂରଣ ମିଳିନାହିଁ। ସେହିପରି ଅସନବାହାଳିରେ ମଧ୍ୟ ଚୁକ୍ତି ଅନୁସାରେ ଆବଶ୍ୟକ ଜମି ଯୋଗାଇ ଦିଆଯାଇ ନାହିଁ। ତେଣୁ ବନ ବିଭାଗ ଏବଂ କଟରଙ୍ଗବାସୀଙ୍କ ମଧ୍ୟରେ ଟଣାଓଟରା ଚାଲିଛି ଏବଂ ପ୍ରଥମେ 10 ଲକ୍ଷ ଟଙ୍କା ଲେଖାଏଁ ହେଲେ ଯାଇ ସେମାନେ ଜାଗା କିଣିବେ ଆଉ ତାପରେ ଗାଁ ଛାଡ଼ିବା କଥା ଚିନ୍ତା କରିବେ ବୋଲି କହିଛନ୍ତି। ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ ପାଇଁ ମଧ୍ୟପ୍ରଦେଶରୁ ମହାବୀର ଏବଂ ସୁନ୍ଦରୀକୁ ଅଣାଯାଇଥିଲା। ମହାବୀର ଶିକାରୀ ଫାଶରେ ପଡ଼ି ପ୍ରାଣ ହରାଇବା ପରେ ବାଘୁଣୀ ସୁନ୍ଦରୀ ଏଠାରୁ ଫେରିଗଲା। ତେଣୁ ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ ଆଶା ମଉଳି ଯାଇଥିଲା। ଏବେ ପୁଣି ଥରେ ଉପଯୁକ୍ତ କ୍ଷେତ୍ର ପ୍ରସ୍ତୁତ କରାଯାଉଛି। ଏନେଇକି ଅଧିକ ଆଲୋଚନା କରିବା। ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଅଛନ୍ତି ଆମ ସହିତ ସିଧାସଳଖ ଏବଂ ଆମ ପ୍ରତିନିଧି ଭିକାରୀ ମଧ୍ୟ ଅଛନ୍ତି ଆମ ସହିତ। ପ୍ରଥମେ ସାର୍, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆର ଆଲୋଚନାକୁ। ଟିକେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ସିଂ ଆପଣଙ୍କଠୁ କି ବର୍ତ୍ତମାନ ଯେଉଁ ବ୍ୟାଘ୍ର ପ୍ରକଳ୍ପ କଥା କୁହାଯାଉଛି ଏବଂ ଏଥିପାଇଁ କ୍ଷେତ୍ର ମଧ୍ୟ ପ୍ରସ୍ତୁତ କରାଗଲାଣି। ପୂର୍ବରୁ ଯେଉଁ ସବୁ ଗାଁ ସରକାରଙ୍କ ଅଧୀନକୁ ଯାଇଛି କିମ୍ବା ଅଭୟାରଣ୍ୟ କ୍ଷେତ୍ର ପ୍ରସ୍ତୁତିରେ ସହାୟକ ହୋଇଛି, ବର୍ତ୍ତମାନ କଟରଙ୍ଗ ଗାଁ ମଧ୍ୟ ସେଥିରେ ଯୋଡ଼ି ହେବାକୁ ଯାଉଛି। କିନ୍ତୁ ଗ୍ରାମବାସୀଙ୍କ ଜିଦ୍ ଏବଂ ସେ ଯେଉଁ ପୁରା ବ୍ୟବସ୍ଥା କରାଯାଉଛି, ଆପଣ ଏ ବ୍ୟବସ୍ଥାକୁ ପ୍ରଥମେ ଦେଖୁଛନ୍ତି କେମିତି?
ନମସ୍କାର। ଆମର ଦେଖନ୍ତୁ, ସାତକୋଶିଆ ଯେଉଁ ଅଭୟାରଣ୍ୟ 1976 ମସିହାରେ ଆରମ୍ଭ କରାଗଲା, ତାମାନେ ବର୍ତ୍ତମାନ ହେଇଗଲା 46, ଇଏ ହଁ, ପ୍ରାୟ 46 ଇୟର୍ସ ବା 46 ବର୍ଷ ହେଇଗଲା। ଆଉ ଯେଉଁ ଆରମ୍ଭ କରାହେଇଥିଲା, ସେଇଟା କରାହେଇଥିଲା କୁମ୍ଭୀର ଯୋଜନାକୁ ଲକ୍ଷ୍ୟ ରଖିକି। ଆଉ ସାତକୋଶିଆ ହେଉଛି ଓଡ଼ିଶାର ସେକେଣ୍ଡ ସାଙ୍ଚୁଆରୀ, ଦ୍ୱିତୀୟ ଅଭୟାରଣ୍ୟ ଓଡ଼ିଶା ରାଜ୍ୟର। ଆଉ ସେତେବେଳେ ନଦୀଟାକୁ ତ ଖାଲି ନଦୀଟାକୁ ପ୍ରୋଟେକ୍ଟ କଲେ ହେବନି, ତେଣୁ ଦି ପଟରେ ଯେଉଁ ଜଙ୍ଗଲ ଅଛି ତାକୁ ମିଶେଇକିରି ସାତକୋଶିଆ ଅଭୟାରଣ୍ୟ ସୃଷ୍ଟି କରାଗଲା। ତେଣୁ ଆପଣ ଯେଉଁ ଆମେ ଯେଉଁ କହୁଛେ ବର୍ତ୍ତମାନ, ଆପଣ କହୁଛନ୍ତି ଯେ ବାଘ ନାହିଁ ତ କାହିଁକି? ତେଣୁ ବାଘ ହେଉଛି ଗୋଟେ ସୂଚକ, ଶୀର୍ଷରେ ଅଛି। ଆମେ ବାଘକୁ ଇମ୍ପୋର୍ଟାନ୍ସ ଦେଲୁ, ଆମେ ଯାଇକି 2007 ମସିହା ବେଳକୁ ଟାଇଗର ରିଜର୍ଭ କରାଗଲା। କିନ୍ତୁ ତା ପୂର୍ବରୁ ଏହାର ଅରିଜିନ୍ ହେଉଛି, ଜନ୍ମ ହେଉଛି କୁମ୍ଭୀର ପ୍ରୋଜେକ୍ଟ ପାଇଁ। ତାପରେ 2001 ମସିହା ବେଳକୁ ହେଲା ଏଲିଫ୍ୟାଣ୍ଟ ରିଜର୍ଭ ପାଇଁ, ତାପରେ ଆସିଲା ବାଘ କଥା। ସେତେବେଳକୁ କିନ୍ତୁ ବହୁତ ଲେଟ୍ ହେଇଗଲାଣି। ଆମର ଯଦି ଓଡ଼ିଶା ରାଜ୍ୟ ପୁରା ଦେଖାଯାଏ, ସେତେବେଳେ ଶିମିଳିପାଳ ଥିଲା ବାଘ ପାଇଁ ନମ୍ବର 1, ତାପରେ ଥିଲା ସାତକୋଶିଆ। କିନ୍ତୁ ସାତକୋଶିଆକୁ ଯେଉଁ ପ୍ରପୋଜାଲ୍ ଦେବା କଥା, ସାତକୋଶିଆ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯେଉଁ ପ୍ରପୋଜାଲ୍ ଦେବା କଥା, ତାକୁ ଦେବାରେ ଆମେ ନିଶ୍ଚିତ ଭାବରେ ଅବହେଳା କରିଛେ, ବହୁତ ଡେରି କରିଛେ। ଆଉ ଯେତେବେଳକୁ ଦେଲେ 2007 ବେଳକୁ, ସେତେବେଳକୁ ବାଘ ସଂଖ୍ୟା କମି କମି ଆସିଲାଣି, ଲୋକ ସଂଖ୍ୟା ବଢ଼ି ବଢ଼ି ଗଲାଣି, ପ୍ରୋବ୍ଲେମ୍ ବଢ଼ି ବଢ଼ି ଗଲାଣି। ଆଉ ବନ୍ୟପ୍ରାଣୀ ପରିଚାଳନାରେ ଯେତେ ଡେରି କରିବା ଗୋଟେ ଜାଗାକୁ ପ୍ରୋଟେକ୍ସନ୍ ଦେବା ବା ପରିଚାଳନାଗତ କାର୍ଯ୍ୟ ପାଇଁ, ସେତେ ଅସୁବିଧା, ତାକୁ ପୁଣି ଥରେ ଫେରି ପାଇବା ବଡ଼ କଷ୍ଟ। ତେଣୁ ବର୍ତ୍ତମାନ ଯେଉଁ ଆପଣ କହିଲେ ଯେ ନୂଆ କଟରଙ୍ଗ ଗାଁ କଥା କହିଲେ, ମୁଁ ଥିଲାବେଳେ କଟରଙ୍ଗ ଗାଁରେ ବର୍ତ୍ତମାନ 2-3 ଜଣ ପରିବାର ଥିଲେ, ଆଦିବାସୀ ପରିବାର ଥିଲେ। ଆଉ ସେଠି ଗୋଟେ ଗାଁ ବିଟ୍ ଘର ଥିଲା, ଗାର୍ଡ଼ ଥିଲେ। ମ୍ୟାଲେରିଆ ପ୍ରବଳ ସେଠି ହେଉଥିଲା, ତେଣୁ ସେଠି କେହି ରହୁନଥିଲେ। ଆଉ ବର୍ତ୍ତମାନ ସେଠିକି ରାସ୍ତାଘାଟ ହେଇଗଲାଣି, ଅନ୍ୟାନ୍ୟ ଲୋକ ରହିଲେଣି, ସ୍କୁଲ ଅଛି ବୋଲି କ'ଣ ଆପଣଙ୍କଠୁ ମୁଁ ଶୁଣୁଛି। ତେଣୁ ଏସବୁ ଜାଗାରେ ସେ ବଢ଼ିଗଲାଣି। ଆଉ ଯଦି ତାକୁ ଉଠେଇବାର ବ୍ୟବସ୍ଥା ହେଉଛି, ତାହେଲେ ବହୁତ ଭଲ କଥା, କାହିଁକିନା ରାୟଗଡ଼ାକୁ ନିୟରର ସେଇଟା, କଟରଙ୍ଗଠୁ ଉତ୍ତର ପୂର୍ବ ଆଡ଼କୁ ଟିକେ ହେଉଛି ରାୟଗଡ଼ା, ଯେଉଁଠିକି ବାଘ ଛଡ଼ା ହେଇଥିଲା ଆମର ଆଣିକି ଯୋଜନାରେ 2018 ମସିହାରେ। ଆଉ ସେତ କରାଯାଉ, କିନ୍ତୁ ଏଇ ଯେଉଁ କଥା କହିଲେ ଯେ ଗାଁ ଲୋକମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ନାହିଁ, ଖାଲି ଟଙ୍କା ଦେଇଦେବେ ତମେ ଯାଅ, ସେମିତି କଲେ ସେ କେବେ ହେଲେ ସଫଳ ହେବନି। ମୁଁ କହିବି ଯେ ବନ ବିଭାଗର ଜଣେ ପୁରା ଗୋଟେ ଟିମ୍, ଜଣେ ଅଫିସର ଆଉ ତାଙ୍କର ଯାହା ଲୋକ, ସେମାନେ ସମସ୍ତେ 24 ଆୱାର୍ସ କେବଳ ଏଇ କାମରେ ଲାଗିବେ। ଏ ଲୋକଙ୍କୁ ଉଠେଇକି ନେବେ, ନେଇକି ଅନ୍ୟ ଜାଗାରେ ଛାଡ଼ିଦେଲେ ବି ହେବନି, ନେଇକି ସେଠି ଛାଡ଼ିକି ତାକୁ ସେଠି ରହିବେ। NGO ହଉ କି ଆଉ ଅନ୍ୟମାନଙ୍କ ସାଙ୍ଗରେ ମିଶିକିରି ସେମାନଙ୍କର ଦେଖାଚାହାଁ କରିବେ, ତାଙ୍କ ରୋଜଗାର କ୍ଷମ କରିବେ। ତାପରେ 2-3 ବର୍ଷ ପରେ ପଛକେ ଆସ୍ତେ ଆସ୍ତେ ଡିପାର୍ଟମେଣ୍ଟ ୱିଡ୍ର କରିବ, ତାହେଲେ ଯାଇକି ସଫଳକାମୀ ହେବ। ନଚେତ୍ ଏଇଟା ଗୋଟେ ଭଲ ପଦକ୍ଷେପ, କିନ୍ତୁ ସଫଳ ହେଲା ଭଳିଆ ମୋତେ ଲାଗୁନି।
ବିଲକୁଲ, ଅଧିକ ଆଲୋଚନା କରିବେ ଶ୍ରୀଯୁକ୍ତ ସିଂ ଆପଣଙ୍କ ସହ, କିନ୍ତୁ ଆମର ପ୍ରତିନିଧି, ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ଭିକାରୀ, ଟିକେ ପୁରା ପ୍ରୋଜେକ୍ଟ ନେଇକି ଗାଁ ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି, ବର୍ତ୍ତମାନର ଅପଡେଟ୍ କ'ଣ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବନ୍ଦିତା, ଆମେ ନିଶ୍ଚିତ ଭାବେ କହିବା ଯେ ବ୍ୟାଘ୍ର ପ୍ରକଳ୍ପ ସାତକୋଶିଆରେ ଯେଉଁ ଯେତେବେଳେ ସଂକ୍ଷେପରେ ମୁଁ ଟିକେ କହିବାକୁ ଚାହିଁବି, ଯେହେତୁ ସାର୍ କହୁଥିଲେ ଯେ 2002 ମସିହାରେ ଯେତେବେଳେ ପାର୍ଲିଆମେଣ୍ଟ ଷ୍ଟିଅରିଂ କମିଟି ସାତକୋଶିଆ ପରିଦର୍ଶନରେ ଆସିଥିଲେ, ସେତେବେଳେ ସେ ସନ୍ତୋଷ ପ୍ରକାଶ କରିଥିଲେ ଏବଂ ସେଠାରେ ବାଘ ସଂଖ୍ୟାକୁ ଦେଖିକି ବ୍ୟାଘ୍ର ପ୍ରକଳ୍ପ ପାଇଁ ପରିକଳ୍ପନା କରିଥିଲେ। କିନ୍ତୁ ଯେତେବେଳେ ପ୍ରପୋଜାଲ ଦିଆଗଲା, ଯାହା ସାର୍ କହୁଥିଲେ ଠିକ ସଠିକ ଭାବରେ, ଯେତେବେଳେ ପ୍ରପୋଜାଲ ଦିଆଗଲା ସେତେବେଳେ ବହୁତ ବିଳମ୍ବ ହୋଇଗଲା। 2006ରେ ପ୍ରପୋଜାଲ ଦିଆହେଲା। 2006ରେ ଗଣନା ଅନୁସାରେ ଥିଲା 11ଟି ମହାବଳ ଏବଂ 25ଟି କଲରାପତରିଆ, କିନ୍ତୁ 2002 ବେଳକୁ 28ଟି ମହାବଳ ବାଘ ଥିଲେ। ଅର୍ଥାତ୍ ଏଥିରୁ ଅନୁମାନ କରାଯାଉଥିବ 2ରୁ 6 ଭିତରେ କେତେ ବାଘ କମିଗଲେ। ତଥାପି 2007 ମସିହାରେ ଯାହାକି ବ୍ୟାଘ୍ର ପ୍ରକଳ୍ପ ଘୋଷଣା ହେଲା, ସୁନ୍ଦରୀ ମହାବୀର ମଧ୍ୟପ୍ରଦେଶରୁ ଆସିଲେ, ଯାହାକି ପ୍ରଥମ ଆନ୍ତର୍ଜାତୀୟ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପ ଭାବରେ ସାତକୋଶିଆ ଓଡ଼ିଶାରେ ପ୍ରକଳ୍ପ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେଇ ପ୍ରକଳ୍ପ ଫେଲ୍ ହେଇଗଲା। କିନ୍ତୁ ବର୍ତ୍ତମାନ ବନ ବିଭାଗ ଯୋଉ କୋର ଏରିଆ ଭିତରେ ଯୋଉ ସବୁ ଗାଁ ଅଛି, ଯେମିତି ରାଇଗୁଡ଼ା ଥିଲା, ରାଇଗୁଡ଼ାକୁ ଉଚ୍ଛେଦ କରିଦିଆହେଲା ଏବଂ ସେଠାରେ ପ୍ରାୟ 500 ହେକ୍ଟର ଜମିକୁ ସେଠି ଗ୍ରାସ ଲ୍ୟାଣ୍ଡ କରାଗଲା, ଯାହାଫଳରେ ତୃଣଭୋଜୀମାନେ ସେଠି ଖାଇବେ ଏବଂ ସଂଖ୍ୟା ବଢ଼ିବ ଏବଂ ବାଘ ରଖିଲେ ସେମାନେ ଫୁଡ ଚେନ୍ ଠିକ ରହିବ। ତାପରେ ଅସନବାହାଲକୁ, ଯୋଉଠିକି ପ୍ରାୟତଃ 80ଟି ପରିବାର ଅଛନ୍ତି କୋର ଏରିଆ ଭିତରେ, ଅସନବାହାଲ ମଧ୍ୟ ଉଠିବାର ପ୍ରକ୍ରିୟା ପ୍ରାୟ ଶେଷ ହେଇଯାଇଛି। ସେଇ ଗାଁକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ଏବଂ ସେଥିପାଇଁ ଜାଗା ମଧ୍ୟ ପ୍ରସ୍ତୁତ ହେଇଯାଇଛି। କିନ୍ତୁ 2020 ମସିହାରେ ଯେତେବେଳେ କଟରଙ୍ଗ ଉଚ୍ଛେଦ ପାଇଁ, ଯୋଉଟାକି ପୁରା ଡେନ୍ସ ଫରେଷ୍ଟ ଭିତରେ କୋର ଏରିଆରେ ଅଛି, କଟରଙ୍ଗ ଉଚ୍ଛେଦ ପାଇଁ ଯେତେବେଳେ 2020 ମସିହାରେ ଚିନ୍ତା କଲେ, ସେତେବେଳକୁ ଯାହା ପ୍ରଶାସନ, ଯାହା ଜିଲ୍ଲାପାଳ ବି କହୁଥିଲେ ଯେ ନୀତି ଯୋଉ ବିସ୍ଥାପନର ନୀତି ବଦଳିଗଲା, ସେମାନଙ୍କୁ କେବଳ କ୍ଷତିପୂରଣ ଦିଆଯିବ ଏବଂ ଅନ୍ୟତ୍ର ଥଇଥାନ ପାଇଁ କୋଉଠି ଜମି ଦିଆଯିବ ନାହିଁ। ଏଇ ଯୋଉ ପରିପ୍ରେକ୍ଷୀରେ କ'ଣ ହେଇଛି ନା ପ୍ରତ୍ୟେକ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ ଦେବା ପାଇଁ ବନ ବିଭାଗ ଘୋଷଣା କରିଛି, ଯାହାକି ବର୍ତ୍ତମାନ ଅନୁଗୁଳ ପ୍ରଶାସନ ପାଖରେ 30 କୋଟି ଟଙ୍କା ମହଜୁଦ ଅଛି, ଯାହାକି ସେଇ ଗାଁର ପ୍ରତ୍ୟେକ ପରିବାରକୁ ଦିଆଯିବ ଏବଂ ସେମାନଙ୍କର ଅନ୍ୟାନ୍ୟ ଜମି ଯାହାର ମୂଲ୍ୟ ମଧ୍ୟ ଦିଆଯିବ। କିନ୍ତୁ ଏଠି କଥା ହେଉଛି ଯେ ଯେହେତୁ କଟରଙ୍ଗ ଗାଁଟା ଜିଲିଣ୍ଡା ରେଞ୍ଜରେ ଅଛି ଏବଂ କଟକ ଜିଲ୍ଲାରେ, କଟରଙ୍ଗ ଗାଁର ସବୁ ଲୋକମାନେ ଜିଲିଣ୍ଡା ନରସିଂହପୁର ଉପରେ ଡିପେଣ୍ଡ କରନ୍ତି, ମାର୍କେଟିଂ ହଉ, ବନ୍ଧୁବାନ୍ଧବ ସବୁ। ତେଣୁ ସେମାନେ କହୁଛନ୍ତି ଯେ ଆମକୁ କଟକ ଜିଲ୍ଲାରେ ଥଇଥାନ କଲେ ହିଁ ଆମେ ଏଠୁ ସ୍ଥାନାନ୍ତରିତ ହବୁ। କିନ୍ତୁ ଅନୁଗୁଳ ଜିଲ୍ଲା ପ୍ରଶାସନ କଟକ ଭଳି ଜିଲ୍ଲା ପ୍ରଶାସନଠୁ ଜମି ନେଇକି ବା ସେମାନଙ୍କୁ ଥଇଥାନ କରାଇବା ଏତେ ସହଜ କଥା ନୁହଁ। ତେଣୁ ଏହାକୁ ନେଇକି ବର୍ତ୍ତମାନ ବନ ବିଭାଗ ଏବଂ କଟରଙ୍ଗ ଗାଁ ଲୋକଙ୍କ ମଧ୍ୟରେ ଲାଗିଛି ବିବାଦ ଲାଗିଛି। ତେବେ ପ୍ରାୟତଃ କହିବାକୁ ଗଲେ ଚଳିତ ମାସ ଗତ 18 ତାରିଖରେ ଶେଷ ପଲ୍ଲୀ ସଭା ହେଇଥିଲା ଏବଂ 20 ତାରିଖରେ ମଧ୍ୟ ସ୍ଥାନୀୟ ଆଠମଲ୍ଲିକ ବିଧାୟକ ସେ ଗାଁକୁ ଯାଇକି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ତେଣୁ ଅର୍ଦ୍ଧାଧିକ ଲୋକ ଯଦିଓ ଏଥିରେ ରାଜି ଅଛନ୍ତି ଯେ ସେମାନେ ଏଠାରୁ ବିସ୍ଥାପିତ ହେବେ ଏବଂ 20 ଲକ୍ଷ ଟଙ୍କା ଲେଖା ନେଇକି ଯିବେ, ଆଉ କିଛି ପରିବାର ଅଛନ୍ତି ଯେଉଁମାନେ କି ସେମାନଙ୍କର କୌଣସି ଚାରା ନାହିଁ, ସେମାନେ ପଇସା ନେଲେ ବି କୋଉଠି ଜମି କିଣିକି ରହିପାରିବେନି। ସେଥିପାଇଁ ସେମାନେ ବର୍ତ୍ତମାନ କହୁଛନ୍ତି ଯେ ଆମକୁ ଅନ୍ୟତ୍ର ଥଇଥାନ କଲେ ହିଁ ଆମେ ଯିବୁ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ରହିଛି ଯୋଉ ବନ ବିଭାଗ ଯଦି କଟରଙ୍ଗ ଗାଁକୁ ଉଚ୍ଛେଦ କରିଦିଏ, 446 ହେକ୍ଟର ଜମି ମିଳିଯିବ, ଯୋଉଟାକି ପୁରା ସମତୁଲ କରାହବ ଏବଂ ଗ୍ରାସଲ୍ୟାଣ୍ଡ କରାହବ।
ୟା ପୂର୍ବରୁ ମଧ୍ୟ ଏନ୍ଟିସିଏର ନିର୍ଦ୍ଦେଶ କ୍ରମେ ଜଙ୍ଗଲ ଭିତରେ ବିଭିନ୍ନ ଜାଗାରେ ବଡ଼ ବଡ଼ ଗ୍ରାସ ଲ୍ୟାଣ୍ଡ ସବୁ କରାଯାଇଛି ତୃଣଭୋଜୀମାନଙ୍କ ପାଇଁ। ତ ଏନ୍ଟିସିଏ ଯାହା ବନ ବିଭାଗ ସୂତ୍ରରୁ ମିଳିଛି ଯେ ବର୍ତ୍ତମାନ ଭିତ୍ତିଭୂମିର ବିକାଶ କରାଗଲେ ପୁଣି ଥରେ ବାଘ ଅଣାଯିବ, କାହିଁକି ନା ଏନ୍ଟିସିଏର ସରକାରଙ୍କ ସହିତ 3 ଯୋଡ଼ା ବାଘ ସାତକୋଶିଆରେ ଛାଡ଼ିବା ପାଇଁ ଏମ୍ଓୟୁ ହେଇଥିଲା। ତା ଦେହରୁ ଗୋଟେ ଯୋଡ଼ା ବାଘ ଆସିଥିଲେ, ଆହୁରି 2 ଯୋଡ଼ା ବାଘ ଆସିବା ପାଇଁ ବାକି ଅଛନ୍ତି। ତେଣୁ ବର୍ତ୍ତମାନ ସାତକୋଶିଆରେ ଏଭଳି ଭାବରେ କ୍ଷେତ୍ର ପ୍ରସ୍ତୁତ କଲେ ହିଁ ଅନ୍ୟ ବାଘମାନେ ଆସିପାରିବେ, ସେଥିପାଇଁ ଯେତେ ସମୟ ଲାଗୁନା କାହିଁକି। ବନ୍ଦିତା।
ନିହାତି ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ। ପୁଣି ଥରେ ଫେରିବେ ଶ୍ରୀଯୁକ୍ତ ସିଂ ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ସାତକୋଶିଆର ଭିତ୍ତିଭୂମି ବର୍ତ୍ତମାନ ସୁଧାରିବାକୁ ଚେଷ୍ଟା କରାଯାଉଛି ଆଉ ଟିକେ ବିସ୍ତୃତ କରିବାକୁ ଚେଷ୍ଟା କରାଯାଉଛି। ଯେଉଁ ଚାରିଟି ଜିଲ୍ଲାରେ ସାତକୋଶିଆର ଅଞ୍ଚଳ ପରିବ୍ୟାପ୍ତ, ସେ ଚାରିଟି ଜିଲ୍ଲାରେ ଯେଉଁ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ସମତୁଲ କରିବା ପାଇଁ ପ୍ରୟାସ କରାଯାଉଛି ଏନ୍ଟିସିଏ ତରଫରୁ, ଆପଣଙ୍କୁ କ'ଣ ଲାଗୁଛି? ବାଘ ବଂଶ କଥା ଯେଉଁ କଥା ଆପଣ କହୁଥିଲେ, 10 ବର୍ଷରେ 9ଟି ବାଘ ନିଖୋଜ ହୋଇସାରିଲେଣି ଏବଂ 10 ବର୍ଷରେ ବାଘ ବଂଶ ବୃଦ୍ଧି ସେମିତି ଆଖିଦୃଶିଆ ଭାବରେ ପରିଲକ୍ଷିତ ହୋଇନି। ବର୍ତ୍ତମାନ କାଁ ଭାଁ ଗୋଟିଏ ବାଘ, ଗୋଟିଏ ବାଘୁଣୀ ଥାଇପାରେ ବୋଲି ଅନୁମାନ କରାଯାଉଛି। ତ ଏ କ୍ଷେତ୍ରରେ ଆମେ ପରିସୀମା ବୃଦ୍ଧି କରିବାକୁ ଆମକୁ କେତେ ସମୟ ଲାଗିବ? କେତେ ସମୟ ଆମେ ତାର ପୁରା ପରିବେଶ ସୃଷ୍ଟି କରିପାରିବା ନୂଆ ବାଘୁଣୀକୁ ଆଣିବା ପାଇଁ କିମ୍ବା ବାଘଙ୍କୁ ଆଣିବା ପାଇଁ?
ଦେଖନ୍ତୁ, ଯଦି ଆମେ ଟିକରପଡ଼ାର ଯେଉଁ ରାସ୍ତାଟା ଅନୁଗୁଳ ଯାଉଛି, ସେଇଟା ଅଲମୋଷ୍ଟ ବାଇସେକ୍ଟ କରୁଛି ସାତକୋଶିଆକୁ, ନଦୀ କୂଳରୁ ନର୍ଥ ଆଡ଼କୁ ଯାଉଛି। ଆମେ ଡାହାଣ ପଟ କଥା କହୁଛେ, ବାଁ ପଟ କଥାଟା କହୁନେ, ଆଠମଲ୍ଲିକ କଥା। ଡାହାଣ ପଟରେ ଟିକରପଡ଼ା ପାର ହେଇକି ଡାହାଣ ଆଡ଼କୁ ଆହୁରି ଗଲେ, ପୂର୍ବ ଦିଗରେ ଗଲେ କଟରଙ୍ଗ ପଡ଼ିବ, ତାପରେ ରାୟଗଡ଼ା। ଏସବୁ ଜାଗାକୁ ଯଦି ପ୍ରକୃତରେ ଯଦି ଆମେ ଠିକ୍ ମନ ଦେଇକି ଗାଁ ଉଠେଇ ପାରିଲେ ଆଉ ସେମାନେ ପୁଣି ଥରେ ଫେରିବାର ଚାନ୍ସ ନାହିଁ, ସେ ଜାଗା ଯଦି ଉନ୍ନତି କରିପାରିଲା, ତାହେଲେ ନେଚର ତା କେୟାର ନେଇକି ତାକୁ ଠିକ୍ ପୁଣି କରିଦେବ। କିନ୍ତୁ ଏତକ ମନରେ ଆମେ ରଖିବା ଦରକାର ବର୍ତ୍ତମାନ ପାଇଁ, ଆସନ୍ତା ହୁଏତ 5-7 ବର୍ଷ ପାଇଁ, ଯେ ସାତକୋଶିଆ କେବଳ ବାଘ ପାଇଁ ନୁହେଁ। ଯଦି କୌଣସି ଅଫିସର କି କୌଣସି ଡିସିସନ୍ ଗୋଟେ ନେଇଗଲେ ଯେ ଆମେ ଏ ଗାଁଟାକୁ ଛାଡ଼ି ଉଠେଇଦେଲୁ, ଦିଅ ଆଣିକି ବାଘ ପୁଣି ଛାଡ଼ିଦିଅ, ସେ ହେବନି, ଠିକ୍ ହେବନି। ତେଣୁ ଗାଁ ଉଠିବ, ଗାଁ ଲୋକମାନେ ଉଠିକି ଯାଇକି ଅନ୍ୟତ୍ର ଥଇଥାନ ହେଇକି ରହିବେ, ସେଠି ସେମାନେ ରୋଜଗାରକ୍ଷମ ହେଇକି ତାଙ୍କ ଲାଇଫ୍ ସେମାନେ ସେପଟେ ଷ୍ଟାର୍ଟ କରିବେ, ଆଉ ସାତକୋଶିଆ ଆଡ଼କୁ ଅନେଇବେନି। ସାତକୋଶିଆର ଦୁଇଟା ମେନ୍ ପ୍ରୋବ୍ଲେମ୍, ଗୋଟେ ହେଉଛି ଭିତରେ ଥିବା ଗାଁ, ଆଉ ଗୋଟେ ହେଉଛି ବାହାରେ ଯେଉଁ ନରସିଂହପୁର ପଟୁ ଯେଉଁ ପ୍ରେସର। ଆଜି ପର୍ଯ୍ୟନ୍ତ 46 ବର୍ଷ ହେଇଗଲା, ଯଦି ବା ସେ ପ୍ରୋବ୍ଲେମ୍ ସମସ୍ତେ ଜାଣନ୍ତି, ପ୍ରଶାସନ ଭଲ ଭାବରେ ଜାଣେ ଯେ ପ୍ରେସରଟା ପଡ଼ୁଛି ନରସିଂହପୁର ପଟୁ, ସେପଟରୁ ଲୋକମାନେ କିଏ କାଠ ପାଇଁ, କିଏ ଶିକାର ପାଇଁ, କିଏ ଜାଲ ବସାଇବା ପାଇଁ, କିଏ ସେ ଫାଶ ବସାଇବା ପାଇଁ ଆସୁଛନ୍ତି, ସବୁ ପ୍ରକାର ହଇରାଣ ହେଉଛି। କିନ୍ତୁ ସେଇ ପଟଟାକୁ ଆମର ଏପର୍ଯ୍ୟନ୍ତ ଜଗି ପାରିଲେନି। ତେଣୁ ସେଇଟାକୁ ବି ଜଗିବାକୁ ପଡ଼ିବ ସାଇମଲ୍ଟେନିୟସଲି, ତାହେଲେ ଯାଇକି ଠିକ୍ ହେବ। ଆଉ ବାଘ ପାଇଁ ଇମିଡ଼ିଏଟଲି ଦୃଷ୍ଟି ନ ରଖିକି ପରିବେଶକୁ ବରଂ ହ୍ୟୁମାନ୍ ଫ୍ରି, ଲୋକଙ୍କଠୁ ମୁକ୍ତ କରି ତାଙ୍କୁ ଅନ୍ୟାନ୍ୟ ଯେଉଁ ଜୀବଜନ୍ତୁ ଅଛନ୍ତି ତାଙ୍କ ଉପଯୋଗୀ କରିବା ଦରକାର, ହାତୀ ଉପଯୋଗୀ କରିବା ଦରକାର, ଆଉ ଅନ୍ୟ ତୃଣଭୋଜୀ ପ୍ରାଣୀମାନଙ୍କ ପାଇଁ ଉପଯୋଗୀ କରିବା ଦରକାର। ଯେମିତି ଜଣେ ଚାଲିଗଲେ ସେପଟେ ଗାଡ଼ିରେ ହେଉ କି ସାଇକେଲରେ ହେଉ ଚାଲିକି ଗଲେ ଯେମିତି ବିଭିନ୍ନ ତୃଣଭୋଜୀମାନଙ୍କୁ ଯଥେଷ୍ଟ ପରିମାଣରେ ଦେଖିପାରିବ। ତେଣୁ ସେଇଭଳି ପରିସ୍ଥିତିକୁ ଆଣିଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଯେଉଁଦିନ ସକ୍ସେସଫୁଲି ଗାଁ ଉଠିଯିବ, ତାପରେ 5-7 ବର୍ଷ ନିହାତି କମରେ ଏଇଟା ମୁଁ ଦେଖିବି।
ସିଂ, ଆଉ ଗୋଟେ ଆପଣ ବିଗତ ଆଲୋଚନା ମାନଙ୍କରେ ମଧ୍ୟ କହିଛନ୍ତି, ଯେତେବେଳେ ବି ଆମେ ସାତକୋଶିଆର ସୁରକ୍ଷା କଥା ପ୍ରଶ୍ନ ବା ସୃଷ୍ଟି ହେଉଛି, ହ୍ୟୁମାନ ପଟରୁ ତ ଆମେ ମଣିଷଙ୍କ ପଟରୁ ତ କ୍ଷତିକୁ ଆମେ ଆଶଙ୍କା କରୁଛେ କିମ୍ବା ଜାଣୁଛେ କ'ଣ କ୍ଷତି ହେଉଛି, ସେମାନେ କେମିତି ଶିକାର କରୁଛନ୍ତି କିମ୍ବା କେମିତି ଗୋଟେ ହାର୍ମ ବନ୍ୟଜନ୍ତୁଙ୍କ ପାଇଁ ପାଲଟୁଛନ୍ତି, କିନ୍ତୁ ସୁରକ୍ଷିତ କ'ଣ କେମିତି ରଖିହେବ ସାତକୋଶିଆକୁ?
ଆଉ ସେ ଗାଁ ଉଠେଇବାରେ
କାହିଁକିନା ଯାହା ଯାହା ପ୍ରୋଜେକ୍ଟ ଯେଉଁ ଯେଉଁ ଲୋକଙ୍କୁ ଏଥିରେ ଇନକ୍ଲୁଡ କରାଯାଇଛି, ଏଥିରେ ମିଶା ଯାଇଛି, ଯୋଜନା ଗୁଡ଼ା ସବୁ ବାଟବଣା ହେଇଛି।
ଓକେ, ଯୋଜନା ଲେଖାଯାଉଛି ଠିକ୍, ଉଦ୍ଦେଶ୍ୟ ଠିକ୍ ଲେଖା ହେଉଛି, କିନ୍ତୁ ତାକୁ କାର୍ଯ୍ୟକାରୀ କଲାବେଳକୁ ସେ ଅଲଗା ପ୍ରକାରିଆ ହେଉଛି, ଅଧା ପନ୍ତରିଆ। ମାନେ କେହି ଭାବୁନାହାନ୍ତି ଯେ ଆମର ଯୋଜନାଟା ଆରମ୍ଭ କରିବାଟା ଆମର ଲକ୍ଷ୍ୟ ନୁହଁ, ଯୋଜନାର ଉଦ୍ଦେଶ୍ୟ ସାଧିତ ହେବାଟା ହେଉଛି ଲକ୍ଷ୍ୟ। ଆଉ ଉଦ୍ଦେଶ୍ୟ ସାଧିତ ହେବା ପାଇଁ ବହୁତ ଲମ୍ବା ବାଟ ଆଗକୁ, ମାନେ ଡିଷ୍ଟାନ୍ସ ବହୁତ, ସମୟର ବି ଆବଶ୍ୟକତା ଅଛି। ସେଇ ଅନୁସାରେ କାମଟା କରିବାକୁ ପଡ଼ିବ। ଆପଣ ଯେଉଁଠି ଦେଖନ୍ତୁ ଯେ ଗାଁ ଉଠେଇବା ଯେତେକ ବ୍ୟବସ୍ଥା ହେଉଛି, ସେ ଲୋକମାନେ ପୁଣି ଥରେ ଫେରି ଆସୁଛନ୍ତି କିମ୍ବା ତାଙ୍କର ଯେଉଁ ଚାପ ରହୁଛି ସେଇଟା ସେମିତି 100% କ୍ଲିନ୍ ହେଇପାରୁନି। ତେଣୁ ସେଇଟାକୁ ରକ୍ଷା କରିବାକୁ ପଡ଼ିବ। ଆଉ ନରସିଂହପୁରଟାକୁ ସାତକୋଶିଆ ପାଇଁ ବଡ଼ ଜିନିଷ ହେଲା, ପ୍ରୋବ୍ଲେମ୍ ହେଲା ସାତକୋଶିଆ ପାଇଁ ନରସିଂହପୁର। ଦରକାର ପଡ଼ିଲେ ସେପଟେ ଗୋଟେ ବାରବାଟୀ ଦୁର୍ଗ ଭଳିଆ ପାଚେରୀ କରାଯାଉ, ନହେଲେ କିଛି ଚିନ୍ତା ନାହିଁ। ସେତିକି ଏତେ ଏତେ କୋଟି କୋଟି ଟଙ୍କା ଆସୁଛି। ଆଉ ସେଇଟାକୁ ଜଗିକି ରୁହନ୍ତୁ। ତେଣୁ ଏଇ ହେଲା କଥା। ମାନେ ଏଇଟା ଆମେ ଜାଣୁଛେ କାରଣ କ'ଣ ଆଉ ପ୍ରୋବ୍ଲେମ୍ କ'ଣ ଆମେ ଜାଣୁଛେ, କିନ୍ତୁ ଆମେ କେବଳ ପ୍ରୋଜେକ୍ଟଟା ଆରମ୍ଭ କରିଦେଉଛି, ତାର ଶେଷ ସୀମା ଯେଉଁଟା ଲକ୍ଷ୍ୟ ସାଧନ ପାଇଁ ଚେଷ୍ଟା କରୁନେ।
ଆଚ୍ଛା, ଯେତେବେଳେ ମ୍ୟାନ୍ ପାୱାର କଥା ଆସୁଛି, ମଝିରେ ପ୍ରଶ୍ନ ଆସିଥିଲା କି ଆମର ସଫିସିଏଣ୍ଟ ମ୍ୟାନ୍ ପାୱାର ନାହାନ୍ତି, ଆମ ପାଖରେ ଲୋକର ଅଭାବ ଅଛନ୍ତି। ସମ୍ବଳର ତ ଅଭାବ ଥିଲା ମୂଳରୁ, କିନ୍ତୁ ସମ୍ବଳର ଅଭାବ ପରେ ପରେ ଲୋକର ଅଭାବ କଥା ସାମ୍ନାକୁ ଆସିଲା। କ'ଣ ବନ ବିଭାଗ ପାଖରେ ଏତେ ମାତ୍ରାରେ ଲୋକ ବି ରହୁନାହାନ୍ତି ଯେ କି ଉପଯୁକ୍ତ ରକ୍ଷଣାବେକ୍ଷଣ କରିପାରିବେ କିମ୍ବା ଉପଯୁକ୍ତ ଜିନିଷକୁ ନେଇ ଆଣି ଥୋଇପାରିବେ?
ମୁଁ ତ କହିପାରିବିନି ଏକ୍ଜାକ୍ଟଲି ସଂଖ୍ୟା ହିସାବରେ, କିନ୍ତୁ ମୁଁ ଏତିକି କହିବି ଗୋଟେ ଜିନିଷ, ଡିପାର୍ଟମେଣ୍ଟ ଆମେ ଯେତିକି ଦେଖୁଛୁ ଆଖି ଆଗରେ ଆଜି, ମାନେ ଅନ୍ୟ ବାହାରେ ରହିକି ଦେଖୁଛୁ, ଡିପାର୍ଟମେଣ୍ଟଟା ଯେଉଁ ଭାବରେ ବଡ଼ ବଡ଼ ଅଫିସରମାନଙ୍କର ସଂଖ୍ୟା ବଢ଼ିଛି, ସେଇ ଅନୁପାତରେ ତଳ କର୍ମଚାରୀଙ୍କ ସଂଖ୍ୟା ବି ବଢ଼ିଥିବ ବୋଲି ଆମେ ଭାବିବା, ଯେଉଁ ପ୍ରପୋର୍ସନରେ ବଢ଼ିବା କଥା। ଯଦି ତାହା ହେଇଥାଏ ତାହେଲେ ଜଙ୍ଗଲ ଭିତରେ ବହୁତ ଲୋକ ରହିଥିବେ ନିଶ୍ଚିତ ଭାବରେ। ତାପରେ ଯଦି ଟଙ୍କା ଅଧିକ ବହୁତ ଆସୁଛି, ତାହେଲେ ଲୋକ ବି ତ ଅଛନ୍ତି, ବେରୋଜଗାରୀ ଲୋକ ବି ଅଛନ୍ତି, ଗାଁ ଲୋକ ବି ରହିଛନ୍ତି, ତାହେଲେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯାଉନି କାହିଁକି? ତାଙ୍କୁ ନିଜ ଆଡ଼କୁ କାହିଁକି ଅଣାଯାଉନି କାହିଁକି? ତାଙ୍କୁ ଏଇ କାମରେ କାହିଁକି ଲଗାଯାଉନି? ସେଇମାନେ ତ ପ୍ରୋଟେକ୍ଟ କରିବେ। କାହିଁକିନା ଯେତେବେଳେ କୁମ୍ଭୀର ପ୍ରୋଜେକ୍ଟ ଆରମ୍ଭ ହେଲା, ଯେଉଁ ମାଛବାଲାମାନେ ଶିକାରୀମାନଙ୍କୁ ସାହାଯ୍ୟ କରୁଥିଲେ, ସେଇ ଲୋକମାନଙ୍କୁ ଖାକି ପୋଷାକ ଦିଆଗଲା, ମାସକୁ ମାସ ଦରମା ଦିଆଗଲା, ସରକାରୀ ଡଙ୍ଗା ଦିଆଗଲା, ସେମାନେ ଗାଁରେ ପ୍ରେଷ୍ଟିଜ୍ ପାଇଲେ। ତାପରେ ଶିକାରୀମାନେ ଆସିବା ବନ୍ଦ ହେଇଗଲା, ଘରିଆଲମାନେ ସୁରକ୍ଷିତ ଥିଲେ। ତାହେଲେ ସେଇଭଳି କାମ ଏଠି କାହିଁ କରାଯାଉନି? ତେଣୁ ସେଇଟା ଭାବିବା ଦରକାର ଯେ କାହାକୁ ଆମେ ବିନିଯୋଗ କରିବା। ଆମ ପାଖରେ ହ୍ୟୁମାନ୍ ରିସୋର୍ସର ଅଭାବ ନାହିଁ, ଆମେ ତାଙ୍କୁ ଟଙ୍କାର ଅଭାବ ନାହିଁ, ତାହେଲେ ଦୁଇଟା ଯାକ ମିଶା ଯାଉନି କାହିଁକି? ଟ୍ରେନିଂ କାହିଁ ଦିଆହେଉନି? ମୋଟିଭେସନ୍ କାହିଁ କରାଯାଉନି? କିମ୍ବା ଯଦି କରାଯାଉଥିବ ସେତେ ଯଥେଷ୍ଟ ହେଉନି, ଜଣାପଡ଼ୁନି।
ଠିକ ଅଛି ଶ୍ରୀଯୁକ୍ତ ସିଂ, ଟିକେ ଦର୍ଶକଙ୍କୁ ଅବଗତ କରାଇ ଦଉଛୁ, ଯଦି ସାତକୋଶିଆର ଇତିହାସ କଥା ଉପରେ ଟିକେ ନଜର ପକାଇଦେବା, 2002ରେ ପାର୍ଲାମେଣ୍ଟ ଷ୍ଟିୟରିଂ କମିଟି ଦ୍ୱାରା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଭାବେ ଘୋଷଣା ପାଇଁ ଅନୁମୋଦନ ଲାଭ କରିଥିଲା ଏବଂ 2007ରେ ବ୍ୟାଘ୍ର ପାଇଁ ଉପଯୁକ୍ତ ପରିବେଶ ଥିବାରୁ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଭାବରେ ଏହାକୁ ଘୋଷଣା କରାଯାଇଥିଲା।
ମୁଁ ସେଇ ଦିଗରେ କହିବି କଥା।
ଯେଉଁ ସାତକୋଶିଆ କଥା ଆମେ କହୁଛେ ଏବଂ କେଉଁ ବର୍ଷ କେତେ ବାଘ କ୍ରମରେ ଦେଖିବେ, 2006ରେ 11ଟି ମହାବଳ ଥିଲେ ଏବଂ 25ଟି କଲରାପତରିଆ ବାଘ ଥିଲେ। 2014ରେ 2ଟି ବାଘ ଥିଲେ ଏବଂ 2016ରେ ସେଇ 2ଟି ବାଘ ଥିଲେ। ଏବଂ ପରବର୍ତ୍ତୀ ସମୟରେ 2000 ମସିହା କଥା ନଜର ପକାଇଲେ 14ଟି ମହାବଳ ଏବଂ 6ଟି କଲରାପତରିଆ ବାଘ ଥିଲେ ସାତକୋଶିଆରେ। ଏବଂ 2002ରେ 9ଟି ମହାବଳ ବାଘ ଏବଂ 18ଟି କଲରାପତରିଆ ବାଘ ଥିଲେ ଏବଂ 2004ରେ 11ଟି ମହାବଳ ଏବଂ 25ଟି କଲରାପତରିଆ ବାଘ ଥିଲେ ସାତକୋଶିଆରେ। 2006ରେ 11ଟି ମହାବଳ ଏବଂ 25ଟି କଲରାପତରିଆ ଥିଲେ। 2014ରେ 2ଟି ବାଘ ସଂଖ୍ୟା ଥିଲା ଏବଂ ସେହି ସଂଖ୍ୟା 2016ରେ ମଧ୍ୟ ସେଇ 2ରେ ହିଁ ରହିଯାଇଥିଲା। ତ ଏଇ ସଂଖ୍ୟା ଯଦି ନଜର ପକେଇବେ ତାହେଲେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ମନରେ କି ଏତେ ସଂଖ୍ୟାରେ ବାଘ ନିଖୋଜ ଥିବା କଥା କୁହାଯାଉଛି ଏବଂ ବାଘଙ୍କର ବଂଶ ବୃଦ୍ଧି କଥା ମଧ୍ୟ ସାମ୍ନାକୁ ଆସୁନାହିଁ। କିନ୍ତୁ ବର୍ତ୍ତମାନ ଏନଟିସିଏ ପକ୍ଷରୁ କୁହାଯାଉଛି କି ଉପଯୁକ୍ତ କ୍ଷେତ୍ର ପ୍ରସ୍ତୁତ କରାଯାଉଛି ଏବଂ କ୍ଷେତ୍ର ପ୍ରସ୍ତୁତ ପରେ ହିଁ ବାଘଙ୍କୁ ଅଣାଯିବ ଏବଂ ସେଠାରେ ଛଡ଼ାଯିବ। ବ୍ୟାଘ୍ର ସଂରକ୍ଷଣ କଥା ଯେଉଁ କଥା କୁହାଯାଉଛି, ଯେଉଁ ପ୍ରୋଜେକ୍ଟ ହାତକୁ ନିଆଯାଇଛି, ସେ ପ୍ରୋଜେକ୍ଟ ଆଗକୁ ଯାଇପାରିବ। ସାତକୋଶିଆ କଥା ଯଦି କହିବା, ସାତକୋଶିଆର ସୁରକ୍ଷା କଥା ଯଦି ନଜରକୁ ଆସିବ ତାହେଲେ 10 ବର୍ଷରେ ବାଘ ବଂଶ ବୃଦ୍ଧି ତ ପରିଲକ୍ଷିତ ହୋଇନାହିଁ ଏବଂ ସୁନ୍ଦରୀ ଫେରିଯିବା ପରେ ଗୋଟିଏ ବାଘ ହିଁ ସେଠାରେ ରହିଥିବା ଅନୁମାନ କରାଯାଉଛି। ସୁରକ୍ଷା କଥା ଉପରେ ଯଦି ଟିକେ ନଜର ପକାଇବା, 2020-21ରେ ସାତକୋଶିଆକୁ ମିଳିଲା 15 କୋଟି ଟଙ୍କା। ଆଖପାଖ ଗାଁର 400 ବେକାର ଯୁବକଙ୍କୁ ଅସ୍ଥାୟୀ ନିଯୁକ୍ତି ବି ଦିଆଗଲା। ସେମାନେ ଦିନ ରାତି ଜଙ୍ଗଲ ଭିତରେ ବୁଲି ବୁଲି ଜଙ୍ଗଲ ଏବଂ ବନ୍ୟଜନ୍ତୁଙ୍କର ସୁରକ୍ଷା କଲେ। ବାଘ ତ ନଥିଲେ, କିନ୍ତୁ ତୃଣଭୋଜୀ ପ୍ରାଣୀ ସୁରକ୍ଷିତ ରହିଲେ।
2021-22ରେ 16 କୋଟି ମଗାଗଲା, କିନ୍ତୁ ମିଳିଲା 3 କୋଟି, 3 କୋଟି 60 ଲକ୍ଷ ଟଙ୍କା। ଏବଂ କର୍ତ୍ତୃପକ୍ଷ ଅସ୍ଥାୟୀ କର୍ମଚାରୀଙ୍କୁ ଛଟେଇ କଲେ, ସେଇଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଢିଲା ହେଲା। ତେବେ କେମିତି ସାତକୋଶିଆରେ ପରିବର୍ତ୍ତନ ଅଣାଯାଇପାରିବ? ସାତକୋଶିଆ କେମିତି ସୁଧୁରି ପାରିବ? ଯେହେତୁ ଅଭୟାରଣ୍ୟରେ ଘାସ ପଡ଼ିଆ ପ୍ରସ୍ତୁତ କରାଯାଉଛି, ଅଭୟାରଣ୍ୟରୁ ଜନବସତିକୁ ଉଚ୍ଛେଦ କରାଯାଉଛି ଏବଂ ଉଚ୍ଛେଦ ହୋଇଥିବା ଗାଁ ରାଇଗୋଡ଼ା ଏବଂ ଉଚ୍ଛେଦ ଯୋଜନା ରହୁଛି ଅସନବାହାଳି, ଭ୍ରୁକୁଣ୍ଡି, ଟୁଲୁକା ଏବଂ କଟରଙ୍ଗ ଗାଁ। ଏସବୁ ଯୋଜନାରେ କେତେ ଦୂର ଉପକୃତ ହେବେ ସେ ସ୍ଥାନୀୟ ଲୋକମାନେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ଟିକେ ନଜର ରହିଛି। ଅଧିକ ଆଲୋଚନା ପାଇଁ ପୁଣି ଥରେ ଯିବା ଶ୍ରୀଯୁକ୍ତ ସିଂ ଆପଣଙ୍କ ନିକଟକୁ। ବର୍ତ୍ତମାନ କଟରଙ୍ଗ ଗାଁ ଉଚ୍ଛେଦ କରିବା କଥା କୁହାଯାଉଛି, କିନ୍ତୁ ସେମାନେ ଦାବି କରୁଛନ୍ତି ସେମାନଙ୍କୁ ଅନ୍ୟତ୍ର ଥଇଥାନ ପାଇଁ ବ୍ୟବସ୍ଥା କରାଯାଉ। ଯେଉଁ ନିର୍ଦ୍ଦିଷ୍ଟ କେତେଜଣ ନିଜ ଜିଦ୍ରେ ଅଡ଼ି ବସିଛନ୍ତି, ସେମାନଙ୍କର ଜମି ସେମାନଙ୍କୁ ଦେବା ପାଇଁ କୁହାଯାଉଛି। ପୂର୍ବରୁ ଯେଉଁ ପ୍ଲାନ୍ କରାଯାଇଥିଲା, ସେ ପ୍ଲାନ୍ ହିସାବରେ ମଧ୍ୟ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ମିଳିପାରି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଏବେ ଯଦି କେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନଙ୍କୁ ମଧ୍ୟ କ୍ଷତିପୂରଣ ମିଳିବା ନେଇ ସେମାନେ ଆଶା ରଖୁଛନ୍ତି। ତ ଏ ପ୍ରୋଜେକ୍ଟର କ'ଣ କେମିତି ଆଗକୁ ଆମେ କାର୍ଯ୍ୟକ୍ଷମତା ଆଶା କରିବା?
ମୁଁ ଆପଣଙ୍କ କଥାରୁ ମୁଁ ଦୁଇଟା ମାନେ ଲିଙ୍କ ପାଉଛି। ପ୍ରଥମ ଜିନିଷ ହେଲା, ଯେଉଁ 400 ଲୋକଙ୍କୁ ବାହାର କରିଦିଆଗଲା ଟଙ୍କା ଅଭାବରୁ। ରାଜ୍ୟରେ ଟଙ୍କାର ଅଭାବ ନଥିବ, କେନ୍ଦ୍ର ସିନା ଦେଲାନି, କିନ୍ତୁ ରାଜ୍ୟରେ ଟଙ୍କା ଅଭାବ ନଥିବ ସେଇ 400 ଲୋକଙ୍କୁ ଏନଗେଜ୍ କରି ରଖିବା ପାଇଁ। ଲୋକଙ୍କୁ ଥରେ ଏନଗେଜ୍ କରିକିରି ଜଙ୍ଗଲ ଭିତରେ ଲୋକଙ୍କୁ ସୁରକ୍ଷା ଦାୟିତ୍ୱରେ ରଖି ପୁଣି ତାଙ୍କୁ ବାହାର କରିଦେବା ମାନେ ଆମେ ନିଜର ଶତ୍ରୁ ସୃଷ୍ଟି କରୁଛେ। ସେଇମାନେ ହିଁ ପ୍ରୋବ୍ଲେମ୍ସ କ୍ରିଏଟ୍ କରିବେ। ତେଣୁ ସେଇଟାକୁ କେମିତି କେୟାର ନେବା କଥା ଦରକାର, ଆଗରୁ ଭାବିବା ଦରକାର, ଅଲ୍ଟରନେଟ୍ ଫଣ୍ଡ ଆରେଞ୍ଜମେଣ୍ଟ କରିଥିବା ଦରକାର। ସେଇଟା ହେଲା ଗୋଟେ ଆସ୍ପେକ୍ଟ। ବାକି ଯେଉଁ କଟରଙ୍ଗ କଥା କହିଲି, କଟରଙ୍ଗ କ'ଣ, ଯେକୌଣସି ଗାଁ ବର୍ତ୍ତମାନ ମାନେ ଆମେ ଏତେ ବର୍ଷ ପରେ ଆମେ ଆକ୍ଚୁଆଲି ନିଜେ ବିଗାଡ଼ି ଦେଇଛେ ଜିନିଷଟାକୁ। ଯଦି ଯେତେବେଳେ ସାଙ୍ଚୁଆରୀ ତିଆରି ହେଲା, ସେ ତ 1972 ଆକ୍ଟ ଅନୁସାରେ ତ ତିଆରି କରାଗଲା। ସେତେବେଳଠୁ ପ୍ରୋଭିଜନ୍ ଥିଲା ଯେ ସମସ୍ତଙ୍କର କ'ଣ ତାଙ୍କର ସେଠି ଦାବି କ'ଣ ଅଛି ସାଙ୍ଚୁଆରୀ ଭିତରେ, ସେସବୁ ଜିନିଷ ହିସାବ କରାଯିବ କଲେକ୍ଟରଙ୍କ ସାଙ୍ଗରେ ମିଶିକିରି। କିନ୍ତୁ ସେସବୁ ଜିନିଷ କରାଯାଇନଥିଲା, ସେଥିରେ ହେଳା ହେଇଛି। ତେଣୁ ଆମର ଗୋଟେ ଡିପାର୍ଟମେଣ୍ଟ କ'ଣ କରୁଛି, ସାଙ୍ଚୁଆରୀ ତିଆରି କରୁଛି, କଲେକ୍ଟରଙ୍କର କ'ଣ ଦାୟିତ୍ୱ ସେଇଟା କଲେକ୍ଟର ଜାଣୁନାହାନ୍ତି, କିମ୍ବା ଦୁଇଟା ଡିପାର୍ଟମେଣ୍ଟର କୋଅର୍ଡ଼ିନେସନ୍ ରହୁନି। ଏମିତି ହେଇ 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 ଆଜି ଏତେ ବର୍ଷ ପରେ ଏଭଳିଆ ଅବସ୍ଥା ଆସିଲାଣି ଯେ ଗାଁ ସଂଖ୍ୟା ବଢ଼ିଯାଇଛି, ଲୋକ ସଂଖ୍ୟା ବଢ଼ିଯାଇଛି, ଆଉ ବର୍ତ୍ତମାନ ଆୟତ୍ତ ବାହାରେ ହେଇଯାଉଛି। ତେଣୁ ବର୍ତ୍ତମାନ ଆଉ ପଛକୁ ଦେଖିକି ବା ପଛ କଥା ଭାବିକି କିଛି ଲାଭ ନାହିଁ। ଯାହାକୁ ଆମେ ଯେଉଁ ଗାଁଟିକୁ ଆମେ ଉଠେଇବା, ତାକୁ ନେଇକି ଅନ୍ୟତ୍ର ଥଇଥାନ କରିବା, ସେଠି ରୋଜଗାରକ୍ଷମ କରିବା, ସେମାନେ ଯେମିତି ଆଉ ଫେରିକି ନ ଆସିବେ, ସାତକୋଶିଆ ଆଡ଼କୁ ଅନେଇବେନି। ଏଇଟା ହେଲା ଏକ କଥା। ଦ୍ୱିତୀୟ କଥା, ନରସିଂହପୁର ପଟଟାକୁ ପୁରା ସିଲ୍ କରିବାକୁ ପଡ଼ିବ ସାତକୋଶିଆ, ନହେଲେ ସାତକୋଶିଆର ଭବିଷ୍ୟତ ନାହିଁ। ଏଇଟା ହେଲା କଥା, ଦ୍ୱିତୀୟ କଥା। ତେଣୁ ସେଇ ଦୁଇଟା କଥାକୁ ଲକ୍ଷ୍ୟ କରନ୍ତୁ, ତାହେଲେ ହେବ। ଆଉ ଗୋଟେ କଥା କହୁଥିଲି, ମୁଁ ଏକଦମ ଆରମ୍ଭରେ କହିଥିଲି, ଡିପାର୍ଟମେଣ୍ଟ ଖାଲି ମାନେ ଅଫିସର ତିଆରି କଲେ ହେବନି। ସେ ତିଆରି କରନ୍ତୁ ଏଇ ରିହାବିଲିଟେସନ୍ ସ୍କିମ୍ ଇମ୍ପ୍ଲିମେଣ୍ଟ କରିବା ପାଇଁ ସେମାନେ ତିଆରି କରନ୍ତୁ, ଗୋଟେ ଟିମ୍ କରନ୍ତୁ, ବଡ଼ ଟିମ୍ଟେ କରନ୍ତୁ, ଯେଉଁମାନେ ଲୋକଙ୍କୁ ଏଠି ଲୋକଙ୍କର ଆବଶ୍ୟକତା, ଲୋକଙ୍କର ଅଭାବ ଅସୁବିଧା ସେସବୁ ହିସାବ କରିବେ, ସରକାରଙ୍କ ପାଖରେ ରଖିବେ, ଆଉ ତାଙ୍କୁ ନେଇକି ଅନ୍ୟତ୍ର ଥଇଥାନ କରିବେ, ଅନ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ, ଅନ୍ୟ ଏନ୍ଜିଓସ୍ଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ କୋଅର୍ଡ଼ିନେସନ୍ ରଖିବେ, ଆଉ ସେମାନଙ୍କୁ ସେଠି ଯେମିତି ସେମାନେ ଭଲ ସମ୍ପୂର୍ଣ୍ଣ ଭାବରେ ସ୍ୱାବଲମ୍ବୀ ହେଇ ସେଇଠି ରହିବେ, ସେଇ କଥାଟାକୁ ଏନସିଓର କରିବେ। ତାପରେ ଯାଇକି ଫରେଷ୍ଟ ଡିପାର୍ଟମେଣ୍ଟର ଏ ଟିମ୍ଟାକୁ ତ୍ରାହି ମିଳିବ। ସେ ପର୍ଯ୍ୟନ୍ତ ଗୋଟେ ଟିମ୍ ପୁରା ସେଠି ରଖିବା ଦରକାର। ରିହାବିଲିଟେସନ୍ ସ୍କିମ୍ ପାଇଁ ଗୋଟେ ଟିମ୍ ସରକାର ଗଢ଼ନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଭିତରେ।
ନିହାତି ଆଶା ମଧ୍ୟ ସେୟା ରହୁଛି କି ହୁଏତ ସରକାର ଏ ନେଇକି କିଛି ବି ପଦକ୍ଷେପ ନିଅନ୍ତୁ ଏବଂ ସେହି ହିସାବରେ ବାଘଙ୍କର ପାଇଁ ହେଉ କିମ୍ବା ମଣିଷଙ୍କର ରହିବା ପାଇଁ ମଧ୍ୟ ପ୍ରକୃତ ଆବାସସ୍ଥଳୀ ସୃଷ୍ଟି କରାଯାଉ, କୌଣସି ପ୍ରକାର ବାଧା ସେଥିରେ ନ ହେଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।